ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MGS smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି BLO app related. ତ BLO ଆପ୍ରେ ଆପଣଙ୍କର ମ୍ୟାପିଂ କରୁଛନ୍ତି ଇଲେକ୍ଟର୍ସମାନଙ୍କୁ ଆପଣଙ୍କର ପ୍ରିଭିୟସ୍ SIR ସହିତ, ତ ଆପଣ କିପରି ଇଜିଲି ଏବଂ ବହୁତ ଫାଷ୍ଟ ଆପଣଙ୍କର ଏଇ ମ୍ୟାପିଂ କାର୍ଯ୍ୟଟିକୁ ସାରିପାରିବେ। ତ ଆପଣ ପେଜ୍ ୱାଇଜ୍ ଯାଆନ୍ତୁ। ଯଦି ଆପଣ mapping of electors with previous SIR ଆପଣ କ୍ଲିକ୍ କରୁଛନ୍ତି, ଏଠି ଯେଉଁ ନେମ୍ ଗୁଡ଼ିକ ଅଛି ଆପଣଙ୍କର ସିରିଏଲି ନାହିଁ। ତ ଆପଣ ଇଜିଲି କିପରି କରିବେ? ଆପଣଙ୍କର ଇଲେକ୍ଟ୍ରାଲ୍ ରୋଲ୍ ଥିବ ଆପଣଙ୍କ ପାଖରେ, ଯେଉଁ ଭୋଟର ଲିଷ୍ଟ ଥିବ 2025ର, ସିମ୍ପଲି ଓପନ୍ କରନ୍ତୁ। ପେଜ୍ ନମ୍ବର 1 ଠାରୁ ଆପଣ କରିଚାଲନ୍ତୁ, ଯେଉଁଟାକି କ୍ୟାଟେଗୋରୀ ଏ ଭୋଟର୍ସ ଅଛନ୍ତି ସେମାନଙ୍କୁ ମ୍ୟାପିଂ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ବର୍ତ୍ତମାନ ପ୍ରିଭିୟସ୍ SIR ସହିତ ମ୍ୟାପିଂ କରିବେ, କେବଳ ଆପଣଙ୍କ କ୍ୟାଟେଗୋରୀ ଏ ଯେଉଁମାନେ ଅଛନ୍ତି ଭୋଟର ସେଇମାନଙ୍କୁ ହିଁ ମ୍ୟାପିଂ କରିପାରିବେ। ମୁଁ ବର୍ତ୍ତମାନ ପେଜ୍ ନମ୍ବର 8ରେ ଅଛି। ଆପଣ ପ୍ରତ୍ୟେକ ପେଜ୍ ୱାଇଜ୍ କଲେ ବହୁତ ଇଜି ହେବ। ମନେକର ପେଜ୍ ନମ୍ବର 8ରେ ମୋର ଜଣେ ଏ ଭୋଟର୍ସ ବା ଏ କ୍ୟାଟେଗୋରୀ ଭୋଟର୍ସ ଅଛନ୍ତି, କ୍ଷେତ୍ରବାସୀ ମଲ୍ଲିକ। ମୁଁ ତାଙ୍କୁ କିପରି ମ୍ୟାପିଂ କରିବି? ତ mapping of electorals with previous SIR A option ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଏଠି ନେମ୍ ସର୍ଚ୍ଚ କରିବି, କ୍ଷେତ୍ରବାସୀ। ତ ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗୋଟେ ନେମ୍ ଟାଇପ୍ କରୁଛନ୍ତି ସର୍ଚ୍ଚ କରିବା ପାଇଁ, ଆପଣଙ୍କର ସ୍ପେଲିଂ ସହିତ ଭୋଟର ଲିଷ୍ଟରେ ଯେଉଁ ସ୍ପେଲିଂଟେ ଥିବ, ତାଙ୍କର ନାଁଟା କରେକ୍ସନ୍ ଯେଉଁ ନାଁଟା ଥିବ ମେ ବି ଠିକ୍ ନଥାଇପାରେ। ସେଥିପାଇଁ ଆପଣ କ'ଣ କରିବେ? ଯଦି ଏଭଳି କେସେସ୍ରେ କିଛି ଆସୁଛି, ଆପଣ ସିମ୍ପଲି ତାଙ୍କ ଇପିକ୍ ନମ୍ବର ଏଠି ଟାଇପ୍ କରିଦେବେ। ଠିକ୍ ଅଛି। ଯଦି ତାଙ୍କ ନାଁ ସର୍ଚ୍ଚ କରିପାରୁନାହାନ୍ତି, ତାଙ୍କ ଇପିକ୍ ନମ୍ବର ସର୍ଚ୍ଚ କରିବା ପରେ ଏଠି ଆପଣଙ୍କର ନେମ୍ଟି ପଳେଇ ଆସିବ। ମ୍ୟାପ୍ ଇଲେକ୍ଟ୍ରୋଲ୍ସ ଉପରେ କ୍ଲିକ୍ କରିବେ। ପ୍ରିଭିୟସ୍ ଯେଉଁ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ଏଠି ସିଲେକ୍ଟ କରିବେ। ଓକେ, ଦେନ୍ ପାର୍ଟ ନମ୍ବର ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ନୋଟ୍ କରିଥିବେ ଆପଣଙ୍କର ସିରିଆଲ୍ ନମ୍ବର। ଠିକ୍ ଅଛି। ସର୍ଚ୍ଚ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଏଠି କରେଣ୍ଟ ନେମ୍ ଦେଖେଇବ, ଲାଷ୍ଟ SIR details ଦେଖେଇବ। ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିଦେବେ। ରେକର୍ଡ଼ ଅପଡେଟେଡ୍ ସକ୍ସେସଫୁଲି। ତା ସହିତ ଦେଖନ୍ତୁ, ଏମିତି କିଛି ଭୋଟର୍ସ ମଧ୍ୟ ଅଛନ୍ତି ଯେଉଁମାନେ ସିଷ୍ଟମ୍ ତରଫରୁ ଅଲରେଡ଼ି ମ୍ୟାପ୍ଡ ହୋଇଛନ୍ତି। ଏଠି ଦେଖନ୍ତୁ, ଅଲରେଡ଼ି ମ୍ୟାପ୍ଡ। ତ ଏଠି ଅନମ୍ୟାପ୍ ଉପରେ କ୍ଲିକ୍ କରିବେ। ଜଷ୍ଟ ଖାଲି ଦେଖିଦେବେ ତାଙ୍କର ସିରିଏଲ୍ ନମ୍ବର, ଆପଣ ନୋଟ୍ କରିଥିବା ସିରିଏଲ୍ ନମ୍ବର ଏବଂ ସିଷ୍ଟମ୍ ତରଫରୁ ମ୍ୟାପ୍ ହୋଇଥିବା ସିରିଏଲ୍ ନମ୍ବର ଠିକ୍ଠାକ୍ ଅଛି ନା ନାହିଁ। ଯଦି ଠିକ୍ ନାହିଁ, ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାକୁ ଅନମ୍ୟାପ୍ କରିକି ପୁନର୍ବାର ଆପଣଙ୍କୁ ମ୍ୟାପ୍ କରିବା ପାଇଁ ପଡ଼ିବ। ଯଦି ଠିକ୍ଠାକ୍ ଅଛି, ତ ସିମ୍ପଲି ଏଠି ନୋ ଉପରେ କ୍ଲିକ୍ କରିଦେବେ। ଓକେ, ମନେକର ମୁଁ ୟାଙ୍କୁ ଅନମ୍ୟାପ୍ କରୁଛି। ଓକେ, ଏଠି ଯେଉଁ ସରି ହଁ, ଅନମ୍ୟାପ୍ କରିବା ପାଇଁ ଏଠି ମନେକର ସିରିଏଲ୍ ନମ୍ବର ମନେକର ଭୁଲ ଅଛି। ମୁଁ ଦେଖିଦିଏ ଏଇଟା। ଏ ପାର୍ଟ ସିରିଏଲ୍ ନମ୍ବର 15 ଅଛନ୍ତି, ତ 15କୁ ମୋତେ ବାହାର କରିବାକୁ ପଡ଼ିବ। ଓକେ, ଠିକ୍ ଅଛି, ମୁଁ ୟାକୁ ଅନମ୍ୟାପ୍ କରୁଛି। ଓକେ, ଅନମ୍ୟାପ୍ ହେଇଗଲେ। ବର୍ତ୍ତମାନ ମୁଁ ମ୍ୟାପ୍ କରିବି। ମ୍ୟାପ୍ କରୁଛି ଏଠି ଠିକ୍ ସେଇଭଳି। ଯଦି ସିଷ୍ଟମ୍ ତରଫରୁ ମ୍ୟାପ୍ ହୋଇଥିବା ଯେଉଁ ସିରିଏଲ୍ ନମ୍ବରଟା ଭୁଲ ଭାଲ ଥାଏ, ପୁନର୍ବାର ଆପଣ ମ୍ୟାପ୍ କରିପାରିବେ। ଠିକ୍ ଅଛି। Okay, yes, record updated successfully. ତ ବର୍ତ୍ତମାନ ଆପଣ ଯେଉଁଗୁଡ଼ିକ କ୍ୟାଟେଗୋରୀ ଏ ଭୋଟର୍ସ ସେମାନଙ୍କୁ ମ୍ୟାପ୍ କରନ୍ତୁ। ତ ଏଠି ଅନମ୍ୟାପ୍ ଅପସନ୍ ଆସୁଛି, ମାନେ ସିମ୍ପଲି କ୍ଲିକ୍ କରିଦେବେ, ଖାଲି ଦେଖିଦେବେ ଯେ ତାଙ୍କର ପାର୍ଟ ସିରିଏଲ୍ ନମ୍ବରଟା ଏବଂ ପାର୍ଟ ନମ୍ବରଟା ବର୍ତ୍ତମାନ ମ୍ୟାଚ୍ ହେଉଛି ନା ନାହିଁ। ଆପଣ ଯେଉଁଟାକି ନୋଟ୍ କରିଛନ୍ତି, ଯେଉଁ କ୍ୟାଟେଗୋରୀ କରିଥିଲେ ଆପଣଙ୍କର ଲିଷ୍ଟରେ, ତା ସହିତ ଆପଣଙ୍କର ମ୍ୟାଚ୍ ହେଉଛି ନା ନାହିଁ। ତ ଏଇଭଳି ଭାବେ ଆପଣ ଇଜିଲି ଯଦି ନାଁ ସର୍ଚ୍ଚ କରିପାରୁନାହାନ୍ତି, ସିମ୍ପଲି ଇପିକ୍ ନମ୍ବର ଦେଇ ଆପଣ ସର୍ଚ୍ଚ କରିବେ ଏବଂ ଇଲେକ୍ଟର୍ସମାନଙ୍କୁ ମ୍ୟାପିଂ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।